ମାନବ ସେବା ହିଁ ମାଧବ ସେବା, ଏହି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ଭାତକୁଡ଼ିଠାରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବିଭକ୍ତ ପୁରୀ ଜିଲ୍ଲାର ବିଭିନ୍ନ କୁଷ୍ଠାଶ୍ରମରୁ ଆସିଥିବା 1500ରୁ ଉର୍ଦ୍ଧ୍ୱ ଅନ୍ତେବାସୀ, ଭିନ୍ନକ୍ଷମ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ବସ୍ତ୍ର, କମ୍ବଳ, ମଶାରୀ, ପାଲ, ଔଷଧ ବଣ୍ଟନ କରାଯାଇଛି, ଯାହାକୁ ନେଇ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟିଙ୍କ ପୁଅ ଗ୍ୟାଷ୍ଟ୍ରୋଲୋଜି ବିଭାଗର ଡାକ୍ତର ହୋଇଥିବା ବେଳେ ଏହି ଅସହାୟ ଲୋକଙ୍କ ପାଇଁ ଏକ ମାଗଣା ଚିକିତ୍ସାଳୟ ଖୋଲିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଗୋଟିଏ ତମ୍ବୁ ତଳେ ଏକାଠି ହୋଇଛନ୍ତି ଶହ ଶହ ଦିବ୍ୟାଙ୍ଗ, ତା ସହ ଭିକ୍ଷାବୃତ୍ତି ଲୋକ ଓ କୁଷ୍ଠାଶ୍ରମର ଅନ୍ତେବାସୀମାନେ। ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୁଷ୍ଠାଶ୍ରମରୁ ଏଠାକୁ ଆସିଥାନ୍ତି। ଆଉ ଏମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ରାଧାକୃଷ୍ଣ ସୋସିଓ କଲଚରାଲ ଦରିଦ୍ର ନାରାୟଣ ସେବା ସଂଘ। ପ୍ରତିବର୍ଷ ପରି ଅନୁଷ୍ଠାନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଭାତକୁଡ଼ିଠାରେ ଏକ ଉତ୍ସବ ମାଧ୍ୟମରେ କୁଷ୍ଠ ରୋଗୀମାନଙ୍କୁ ଔଷଧ, ଜରିପାଲ, ବସ୍ତ୍ର, ମଶାରୀ ଓ କମ୍ବଳ ବଣ୍ଟନ କରାଯିବା ସହିତ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ଏଥିସହିତ ବର୍ଷ ତମାମ ସେମାନଙ୍କ ଆଶ୍ରମରେ ମଧ୍ୟ ଔଷଧ ଓ ଭତ୍ତା ବଣ୍ଟନ କରାଯାଉଥିବାରୁ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। କୌଣସି ସରକାରୀ ସାହାଯ୍ୟ ବିନା କେବଳ ବ୍ୟକ୍ତିଗତ ଖର୍ଚ୍ଚ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ରାଧାକୃଷ୍ଣ ସୋସିଓ କଲଚରାଲ ଗତ 35 ବର୍ଷ ଧରି ଏହି ସେବା ଯୋଗାଇ ଆସୁଛି। ଆଉ ଜୀବନର ଅନ୍ତିମ ଦିବସ ପର୍ଯ୍ୟନ୍ତ ଅସହାୟ, ନିରାଶ୍ରୟ ଓ କୁଷ୍ଠ ରୋଗୀମାନଙ୍କ ସେବା କରୁଛି ବୋଲି ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟି କହିଛନ୍ତି। ଏଥିସହିତ ନିଜସ୍ୱ ଓ ସହୃଦୟ ବ୍ୟକ୍ତିଙ୍କ ଦାନ ଅର୍ଥକୁ ଭୁବନେଶ୍ୱରରେ 60 ବର୍ଷରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନମାନଙ୍କ ପାଇଁ ମାସିକ 200 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିବା କହିଛନ୍ତି ଶ୍ରୀ ପୃଷ୍ଟି।
ଦୀର୍ଘ 35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ରଙ୍କି, ବେସାହାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ, ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା ଧରି ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରବିବାର ଫଙ୍କସନ୍ ହୁଏ। ପ୍ରାୟ ଯେତେ କମ୍ବଳ, ମେଡ଼ିସିନ, ଗାମୁଛା, ଲୁଙ୍ଗି, ଟାଉଲ, ବସ୍ତ୍ର ଯାହା ଦେବା କଥା ସାହାଯ୍ୟ କରୁଛୁ। ଅସମୟରେ ଅନାଥ ଆଶ୍ରମ ଯେଉଁଗୁଡ଼ା ଅଛି, ଅନାଥ ଯେଉଁମାନେ ବିସାରା ବିକଳାଙ୍ଗ ଲୋକ ଅଛନ୍ତି ବହୁତ ଅନାଥ ଆଶ୍ରମରେ, ସେଠି ବି ଆମ ସଂସ୍ଥା ତରଫରୁ ଆମେ ନିଜେ ଯାଇ ଦେଖି ଲୋକମାନଙ୍କ ସହଯୋଗ କରୁଛୁ। ଏମିତି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ମୋର ପୁଅ ଗୋଟେ ଗାଷ୍ଟ୍ର ପେଟ ରୋଗ ବିଶେଷଜ୍ଞ, ସୁପର ସ୍ପେଶାଲିଷ୍ଟ, ଓଡ଼ିଶାର ସୁନାମ ମଧ୍ୟ ହେଇକି ରହିଛି ଭୁବନେଶ୍ୱରରେ। ଆମେ ଚାହୁଁଛୁ ନିଶ୍ଚୟ ଦୁଃଖୀ ରଙ୍କିଙ୍କର ସେବା ଏମିତି ବଞ୍ଚିବା ପ୍ରତି ମୁଁ କରୁଛି, ମୋ ପରିବାର ମଧ୍ୟ କରୁଥାନ୍ତୁ।
ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
ଲଲାଟ ପୃଷ୍ଟି, ତାକୁ ଜଗନ୍ନାଥ ଏଇଠି ଜନ୍ମ ଦେଲେ। ତୁ ଭୁବନେଶ୍ୱରରେ ବେପାର କରିବୁ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଉଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏଇ ଯେଉଁ ଦଳ ଆମେ ଠିଆ ହେଇଛୁ ଆମ ଭରତ ଭାଇଙ୍କ ନେତୃତ୍ୱରେ, ଭରତ ରାଉତରାୟ ନେତୃତ୍ୱରେ 50 ବର୍ଷ ଧରି କରିଚାଲିଛି। 35 ବର୍ଷ ତଳେ ଆମର ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ ଜରିଆରେ, ଅନୁଷ୍ଠାନ ଜରିଆରେ 35 ବର୍ଷ ଧରି ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ରୋଗୀକି ଆଣିବା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼, ପୁରୀ ଅଞ୍ଚଳରୁ ରୋଗୀକି ଆଣିବା, ମେଡ଼ିସିନ ଦେବା, ବସ୍ତ୍ର ଦେବା, କମ୍ବଳ ଦେବା, ଚଦର ଦେବା, ଖାଇବାକୁ ଦେବା, ଗାଡ଼ିରେ ଆଣିବା, ଗାଡ଼ିରେ ପହଞ୍ଚେଇବା। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ଭାବେ ଲୋକଙ୍କ ମାନେ ସୁବିଧା କରୁଛନ୍ତି। ସେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ପୁଅ ବଢ଼ିଆ ପୁଅ, ଗୋଟେ ଭଲ ଡକ୍ଟର, ଆଉ ଗୋଟେ ପୁଅ ବିଜନେସ୍ ବୁଝୁଛନ୍ତି। ସେମାନେ ରାମ ଲକ୍ଷ୍ମଣ ଭଳିଆ ଦୁଇ ଭାଇ, ଖୁବ୍ ବଢ଼ିଆ ଏବଂ ତାଙ୍କ ପରିବାର ବଢ଼ିଆ। ଆମେ ଯେଉଁତକ ସହଯୋଗୀ ଅଛୁ ଭରତ ରାଉତରାୟଙ୍କ ନେତୃତ୍ୱରେ, ତାଙ୍କୁ ମୂଳରୁ କରିଆସିଛୁ।
ଆମେ ବି ପ୍ରତିଜ୍ଞା କରୁଛୁ, ଆମେ ବଞ୍ଚିଥିଲା ପରେ ତାକୁ ସାହାଯ୍ୟ କରିବୁ।
ସମାଜରେ ଅବହେଳିତ, ଅସହାୟ ସର୍ବଦା ସାହାଯ୍ୟ ସହଯୋଗ କରି ଆସୁଥିବା ଦରିଦ୍ର ନାରାୟଣ ସେବା ସଂଘର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।